ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel Sumi PD 2 ଏକ୍ସପ୍ରେସକୁ। ବର୍ତ୍ତମାନ ମୁଁ ଆଜି ଆସି ପହଞ୍ଚିଛି ଗୋପର ମାଛ ମାର୍କେଟରେ। ବର୍ତ୍ତମାନ ମୁଁ ଆପଣଙ୍କୁ ମାଛ ମାର୍କେଟ ଦେଖାଉଛି। ବର୍ତ୍ତମାନ ଦେଖୁଥାନ୍ତୁ ଆପଣମାନେ ସମସ୍ତେ, ଏଇଟା ହେଲା ଗୋପର ମାଛ ମାର୍କେଟ। ଏଇଠି ମଟନ, ମାଛ, ଚିକେନ୍ ଯାହା ଆପଣ ଖୋଜିବେ ଏଠି ସବୁ ମିଳେ। ଦେଖନ୍ତୁ, ମୁଁ ଗୋଟେ ଭାଇଙ୍କ ପାଖରେ ଆସି ପହଞ୍ଚିଛି, ଯାହାଙ୍କ ନାଁ ଗୁନ ଭାଇ। ଗୁନ ଭାଇ କହିଲେ ଏ ଗୋପ ଅଞ୍ଚଳରେ ସମସ୍ତେ ପ୍ରସିଦ୍ଧ ଗୁନ ଭାଇ। ଆଉ ସମସ୍ତେ ଗୁନ ଭାଇ ପାଖକୁ ଆସନ୍ତି ଆପଣଙ୍କର ବିବାହ ବ୍ରତ ମାଛ ପାଇଁକି। ଆଉ ସମସ୍ତେ ଏ ବିବାହ ବ୍ରତ ମାଛ ଏଠି ଗୁନ ଭାଇଙ୍କ ମାଧ୍ୟମରେ ନିଅନ୍ତି। ଆଉ ଗୁନ ଭାଇ ହେଲେ ଜଣେ ମାନେ ଇନୋସେଣ୍ଟ ଲୋକ, ଭଦ୍ର ଲୋକ ଆଉ ବହୁତ ବଢ଼ିଆ ଲୋକ, ହେଲ୍ପଫୁଲ୍ ଲୋକ। ତେଣୁ ଗୁନ ଭାଇ ସମସ୍ତଙ୍କ ମାଛ ଅର୍ଡ଼ର ରଖି ଆଉ ପ୍ରାୟ ଦେଶୀ ମାଛ ଗୁନ ଭାଇ ଦିଅନ୍ତି। ପ୍ରତ୍ୟେକ ଗାଡ଼ିଆରୁ ଦେଶୀ ମାଛ ଧରି ଆଉ ଇଭିନିଂ କି ଅସ୍ତରଙ୍ଗ, କାକଟପୁର, ନୂଆହାଟ, ନିମାପଡ଼ା, ଗୋପ, ଚାରିଛକ ଅଞ୍ଚଳ, ଏଠି ସୁବର୍ଣ୍ଣପୁରଠୁ ଆରମ୍ଭ କରି ଶିଶୁଅ ଗଡ଼ଦାଳି ପର୍ଯ୍ୟନ୍ତ ସବୁ ଜାଗାରୁ ମାଛ ଧରି ଇଭିନିଂ କି ବାଲିପୁଟ ମଧ୍ୟ ଯାଆନ୍ତି ମାଛ ଧରିବା ପାଇଁ। ମାଛ ଧରି ଗୁନ ଭାଇ ଆମର ମାଛ ଆଣି ସମସ୍ତଙ୍କୁ ଦିଅନ୍ତି। ଆଉ ଗୁନ ଭାଇ ଜଣେ ବିଶ୍ୱାସୀ ଲୋକ ମଧ୍ୟ। ଆଉ ଗୁନ ଭାଇ ସବୁଠୁ ଶସ୍ତା ରେଟ୍ରେ ଦେଶୀ ମାଛ ଦିଅନ୍ତି। ଆଉ ମୁଁ ଏଇ ଗୁନ ଭାଇ ଯିଏ ବସିଛନ୍ତି, ଆପଣମାନେ ଯାହାଙ୍କ ସାମ୍ନାରେ, ଯିଏ କ୍ୟାମେରା ସାମ୍ନାରେ ବସିଛନ୍ତି, ସିଏ ହେଲେ ଗୁନ ଭାଇ। ତେଣୁ ଗୁନ ଭାଇ ମୁଁ ପଚାରିବି, ଗୁନ ଭାଇ, ମାଛ ବ୍ୟବସାୟ କେତେ ଦିନ ହେଲା କଲେଣି?
ଆଜିକି 22 ବର୍ଷ ହେଲା।
22 ବର୍ଷ ହେଲା ଗୁନ ଭାଇ ମାଛ ବେପାର କଲେଣି। ଆଉ ଗୁନ ଭାଇଙ୍କର ଗୋଟେ କଲର୍ରେ ଦାଗ ନାହିଁ। କେହି ଲୋକ କହିପାରିବେନି ଯେ ଗୁନ ଖରାପ ଲୋକ ବୋଲି। ସମସ୍ତେ ଯାହାଠୁ ଶୁଣିବେ, ଗୁନ ବେହେରା ବହୁତ ଭଲ ଲୋକ। ତେଣୁ ଦେଖନ୍ତୁ, ଏଇଠି ବର୍ତ୍ତମାନ ମାଛ, ଗୁନ ଭାଇଙ୍କର ମାଛ କଟାଯାଉଛି। ଆପଣମାନେ ଦେଖୁଥିବେ, ବିରାଟ ବିରାଟ ମାଛ ଆପଣମାନେ ଦେଖୁଥିବେ। ଏଇ ମାଛ କଟାଯାଉଛି। ଗୁନ ଭାଇଙ୍କର ଅର୍ଡ଼ର ଅଛି, ଗୋଟେ ବାହାଘର ଅର୍ଡ଼ର, ମାଛ କଟାଯାଉଛି। ଦେଖନ୍ତୁ, ମାଛରୁ କାତି ଛଡ଼ିଆ ଯାଉଛି, ମାଛ ଗାଲି କଟାଯାଉଛି। ଆପଣମାନଙ୍କୁ ମୁଁ ପୁରା ପିଓରଲି ଦେଖାଉଛି। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆପଣ ଯଦି କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ବହୁ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ଦେଖେଇବି। ଆପଣ ସେମିତି କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖି ଚାଲନ୍ତୁ। ଆଉ ଏଇଠି ଭାଇମାନେ ଦେଖୁଛନ୍ତି, ଭାଇ, ମଉସା ଏସବୁ କେମିତି ମାଛରୁ କାତି ଚଳାଉଛନ୍ତି ଦେଖୁଥାନ୍ତୁ। କାତି ଛଡ଼େଇବା ପାଇଁ ଗୋଟେ ସହଜ ଉପାୟ ଅଛି। ଭାଇମାନେ ଯେଉଁଟାକୁ ଅବଲମ୍ବନ କରିଛନ୍ତି, ଗୋଟେ କାଠରେ କଣ୍ଟା କିଛି ବାଡ଼େଇ, ଲୁହା କଣ୍ଟା ବାଡ଼େଇ ସେ ତା ଦେହରେ ମାଛ ରାମ୍ପୁଛନ୍ତି। ଦେଖୁଛନ୍ତି ଆପଣମାନେ। ମଉସା, ଏ ଲୁହା କଣ୍ଟାଟା ଦେଖି କେମିତି ବଢ଼ିଆ ଭାବରେ ହେଇଛି ମାଛ କାତି ଛଡ଼େଇବା ପାଇଁ। ଆପଣମାନେ ବି ଘରେ ଏଇ ସିଷ୍ଟମ୍ ବି ୟୁଜ୍ କରିପାରିବେ। ଆପଣ ମା ଭଉଣୀମାନେ ଭଲ ଭାବରେ ମାଛ ଛଡ଼େଇ ପାରିବେ। ଆଉ ପନିକି ବ୍ୟବହାର କରିବା ଆବଶ୍ୟକ ନାହିଁ, ପନିକିରେ କାତି ଛଡ଼େଇବା ଆବଶ୍ୟକ ନାହିଁ। ତେଣୁ ଆଜିକାଲି ତ ସମସ୍ତେ ବଜାରରୁ ମାଛ କାଟି ନେଉଛନ୍ତି। ଯେଉଁ ଭାଇମାନଙ୍କର ଗୋଟା ମାଛ ନେବାର ଦରକାର, ସେମାନେ ଘରେ ଏମିତି ଗୋଟେ କାତି ଛଡ଼େଇବା ପାଇଁ କରୁଥାନ୍ତୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ମଟନ୍ ଟଙ୍ଗା ହେଇଛି। ଦେଖନ୍ତୁ, ମୁଁ ମଟନ୍ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଇଏ ଭାଇଙ୍କଠୁ ଆମର ଯାଇଥିଲା 3 କୁଇଣ୍ଟାଲ ମଟନ୍ ଆମ ଭଉଣୀ ବାହାରକୁ। ଆଉ ଇଏ ଦେଖନ୍ତୁ, ମଟନ୍ ପୁରା ପିଓର ମଟନ୍, ଆଉ ଏଥିରେ ପାଣି ଫାଣି କିଛି ମିକ୍ସ ନାହିଁ। ଭାଇ ଭଲ ମଟନ୍ ବିକୁଛନ୍ତି। ଭାଇ, କେତେ ଦିନ ହେଲା ବ୍ୟବସାୟ ଚାଲିଲେଣି? କେତେ ଦିନ ହେଲା ଏ ବ୍ୟବସାୟ ଚାଲିଲେଣି? ପିଲାଦିନୁ, ତାମାନେ 25-30 ବର୍ଷ ହେଲା ଭାଇ ଏ ବିଜନେସ୍ କରୁଛନ୍ତି। ବହୁତ ଦିନ ହେବ। ଆଉ ଭଲ। ହଁ, ଭାଇଙ୍କର ଚିକେନ୍ କାଉଣ୍ଟର ନାଁ, ମଟନ୍ କାଉଣ୍ଟର ନାଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ଆଖି ସାମ୍ନାରେ। ମୋବାଇଲ ନମ୍ବର ବି ଏଇଠି ଅଛି। ଆପଣ ଆଜ୍ଞା, ହଁ, ମୁଁ ଦେଖାଇ ଦେଉଛି। ଏଇଠି ବୋର୍ଡ଼କୁ ଆପଣ ଦେଖୁଥାନ୍ତୁ। ଏଇଠି ଅର୍ଡ଼ର କଲେ ବିବାହ ବ୍ରତ ପାଇଁ ଆପଣଙ୍କୁ ମଟନ୍ ବି ଏଇଠୁ ଭଲ ସୁଲଭ ମୂଲ୍ୟରେ ମିଳିବ। ଆଉ ଗାଁ ଗହଳି ଖାସି ବି ମିଳିବ। ଦେଖନ୍ତୁ, ଭଲ ମଟନ୍, ପିଓର ମଟନ୍, ଭେଜାଲ କିଛି ନାହିଁ। ଦେଖୁଥାନ୍ତୁ, ଏଇଠି ଚିକେନ୍ କାଉଣ୍ଟର ଦେଖନ୍ତୁ। ଏଇଟା ହେଲା ଚିକେନ୍ କାଉଣ୍ଟର। ଦେଖୁଥାନ୍ତୁ, ଏଠି ଭଲ ସ୍ପେଶାଲ ଦେଶୀ ଚିଙ୍ଗୁଡ଼ି ଆପଣ ଦେଖୁଛନ୍ତି। ସ୍ପେଶାଲ ଦେଶୀ ଚିଙ୍ଗୁଡ଼ି ବି ଏଠି ମିଳୁଛି। ଦେଶୀ ଚିଙ୍ଗୁଡ଼ି ଭାଇ ମିଳୁଛି ଏଠି ପୁରା ପିଓର। ହଁ, ଭାଇଙ୍କ ପରେ ପୁରା ପିଓର। ଦେଖୁନାହାନ୍ତି କେମିତି ସ୍ପେଶାଲ କାଞ୍ଜିଆ ଥୁଆ ହେଇଛି। ଆପଣମାନେ ଦେଖୁଛନ୍ତି, ପୁରା ସ୍ପେଶାଲ କାଞ୍ଜିଆ ଏଠି ଭାଇ ସବୁ ନେଉଛନ୍ତି। ଏଠି ସ୍ପେଶାଲ କାଞ୍ଜିଆ ନେଉଛନ୍ତି, ଦେଖୁଛନ୍ତି ଆପଣମାନେ ସମସ୍ତେ। ତେଣୁ ଦେଖନ୍ତୁ, ଏଠି ବି ମାଛ ବି ଷ୍ଟକ୍ କରାଯାଇଛି। ଆପଣ ଦେଖୁଛନ୍ତି, ସେ ଷ୍ଟକ୍ ଟ୍ରେରେ ବର୍ତ୍ତମାନ ମାଛ ଷ୍ଟକ୍ କରାଯାଇଛି। ଦେଖନ୍ତୁ, ଏଇଠି ବି ଆଉ ଦେଖାଉଛି ଏ ଭାଇଙ୍କି ଆମର। ଏଇଠି ଭାଇ ଆମର ଏଇଠି ବହୁତ ଭଲ ଭାବରେ ମାଛ ରଖିଛନ୍ତି। ଭାଇ, ମାଛ ବେପାର କେତେ ଦିନ ହେଲା ହେଲାଣି? 20 ବର୍ଷ ହେଲା ଭାଇ ମାଛ ବେପାର କଲେଣି। ଆଉ ଏଇ ମାଛ ବେପାରରୁ ଯାହା ଇନକମ୍ ହୁଏ, ପରିବାର ଚଳାନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ମାଛ। ଆପଣମାନେ ଦେଖୁଥିବେ କେତେ କାତି କଟା ହିଁ ପଡ଼ିଛି। ଦେଖୁଥାନ୍ତୁ, ପନିକି ପାଖରେ ଭାଇ ଆମର ମାଛ କାଟୁଛନ୍ତି। ଆଉ ଏଇ ମାଛ ବିଜନେସ୍ ବହୁତ ଭଲ। ଆପଣମାନେ ଚାହିଁଲେ ବି ବିଜନେସ୍ କରିପାରିବେ। ଦେଖନ୍ତୁ, ଇଏ ହେଲା ଗୋପ ଅଞ୍ଚଳର ମାଛ ମାର୍କେଟ, ମାଛ, ଚିକେନ୍, ମଟନ୍ ମାର୍କେଟ। ଏଇଟା ବର୍ତ୍ତମାନ ଗୋପ ଅଞ୍ଚଳର ଆପଣମାନେ ଦେଖୁଥିବେ, ଏଇ ଗୋପ ଅଞ୍ଚଳର ମାଛ, ଚିକେନ୍। ଆଉ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, ଗୋପର ପରିବା ମାର୍କେଟ। ଦେଖନ୍ତୁ, ମୁଁ ଦେଖାଉଛି ଗୋପର ପରିବା ମାର୍କେଟ।
ଦେଖୁଥାନ୍ତୁ ଗୋପର ପରିବା ମାର୍କେଟ, ବହୁତ ବଡ଼ ପରିବା ମାର୍କେଟ। ଏଠି ସବୁ ପ୍ରକାର ପରିବା ମିଳେ, ବହୁତ ସୁଲଭ ମୂଲ୍ୟରେ ମିଳେ। ଦେଖୁଥାନ୍ତୁ ଏ ଗୋପର ପରିବା ମାର୍କେଟକୁ ଦେଖୁଥାନ୍ତୁ ଆପଣମାନେ ସମସ୍ତେ। ଦେଖୁଥାନ୍ତୁ ବିରାଟ କାୟ ପରିବା ମାର୍କେଟ।
ଆଉ ସେ ଧଳା ବାଇଗଣ 20 ଟଙ୍କା କିଲୋ, 30, 50 ଟଙ୍କା। ଇଏ ନା 330, ହଁ, 300 ଦେଇଯିବ ନା 250 25 ଚାରିଟା ଉଠିଲା।
ଦେଖୁଥାନ୍ତୁ ସମସ୍ତେ ଗୋପ ମାର୍କେଟ, ପରିବା ମାର୍କେଟ। ଏଇଟା ମାଛ ମାର୍କେଟ ଦେଖାଉଥିଲି, ତାପରେ ପରିବା ମାର୍କେଟକୁ ଦେଖାଉଛି। ଆହୁରି ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି। ଦେଖୁଥାନ୍ତୁ ଭାଇ, ବିନ୍ କିଲୋ କେତେ? 30 ଟଙ୍କା। ଆଉ ପୁରା ପିଓର ଦେଶୀ ବିନ୍, ଆଉ 30 ଟଙ୍କା ଲେଖା ଭାଇ କିଣୁଛନ୍ତି, ବିକୁଛନ୍ତି। ଦେଖୁଥାନ୍ତୁ ଏ ଗୋପର ପରିବା ମାର୍କେଟ। ସମସ୍ତେ ଆଗକୁ ଆଗକୁ ବହୁ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ବନ୍ଧା କେତେ?
ଦୋକାନ ନାହିଁ।
ଦୋକାନ ନାହାନ୍ତି ବର୍ତ୍ତମାନ, ଆଭେଲେବୁଲ୍ ନାହାନ୍ତି ଦୋକାନୀ।
କୋଉ ଚ୍ୟାନେଲ?
ଏଇଟା ଅର୍ଗସ୍।
ଅର୍ଗସ୍।
ଏ ବର୍ତ୍ତମାନ ଗୋପ ମାର୍କେଟ ଦେଖୁଥାନ୍ତୁ, ପରିବା ମାର୍କେଟ। ସବୁ ପ୍ରକାର ପରିବା ଏଠି ମିଳେ। ବନ୍ଧାକୋବି ମିଳେ, ଫୁଲକୋବି ମିଳେ, ମଟର ଛୁଇଁ ମିଳେ, କଲରା ମିଳେ, ଧନିଆ ପତ୍ର ମିଳେ, ବାଇଗଣ ମିଳେ, କାକୁଡ଼ି ବି ମିଳେ, କଣ୍ଟା ବାଇଗଣ, ପୁରା ପିଓର ଦେଶୀ କଣ୍ଟା ବାଇଗଣ ଏଠି ମିଳୁଛି। ଦେଖୁଥାନ୍ତୁ, ବଢ଼ିଆ ସ୍ପେଶାଲ କଖାରୁ ଅଛି, ଗାଜର ବି ମଧ୍ୟ, ବିଟ୍ ଆଉ ଦେଶୀ ଆଳୁ, ମସ୍ତ ଦେଶୀ ଆଳୁ ଅଛି, ବନ୍ତଳ କଦଳୀ ମଧ୍ୟ ଅଛି। ଦେଖୁଥାନ୍ତୁ, ଦୋକାନୀ ଭାଇଙ୍କୁ ଦେଖୁଥାନ୍ତୁ, ପୁରା ବିରାଟ କାୟ ଦୋକାନ, ବିରାଟ କାୟ ମାର୍କେଟ। ଆପଣମାନେ ଦେଖୁଥାନ୍ତୁ, ଏଠି ବି ମାଛ ମାର୍କେଟ, ପରିବା ମାର୍କେଟ, ଧାରକୁ ମାଛ ମାର୍କେଟ। ଓ ୱାଓ, ଚିଙ୍ଗୁଡ଼ି, ସ୍ପେଶାଲ ଚିଙ୍ଗୁଡ଼ି। ଦେଖୁଥାନ୍ତୁ ସମସ୍ତେ, ଆଗକୁ ଆଗକୁ ବହୁ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଆପଣଙ୍କ ନାଁଟା କ'ଣ? ଆଜ୍ଞା? ନିର୍ମଳ। ନିର୍ମଳ ବାବୁ ବହୁତ ସ୍ପେଶାଲ ମାଛ କଟାନ୍ତି। ମାଛ କଟାରେ ମାଷ୍ଟର, ସ୍ପେଶାଲିଷ୍ଟ ମାଛ କଟାରେ। ଭାଇ ଦେଖୁନାହାନ୍ତି କେତେ ସ୍ପିଡ଼ ମାଛ କାଟୁଛନ୍ତି। ତ ଭାଇଙ୍କ ପାଇଁ ଗୋଟେ ଧନ୍ୟବାଦ, ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇଦେବା। ବହୁତ, ହଁ, ବହୁତ ସ୍ପିଡ଼ କାଟୁଛନ୍ତି। ଆମର ଭଣଜା ସେଠି ବଇଛନ୍ତି। ଆଉ ଏଠି ତ ଭାଇମାନେ ସମସ୍ତେ ମାଛ କାଟୁଛନ୍ତି। ଦେଖୁଥାନ୍ତୁ, ଆହୁରି ଆଗକୁ ଆଗକୁ ନୂଆ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବେ ଆପଣଙ୍କୁ। ଆଉ ଦୟାକରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।